ମୁଁ ଜଣେ ମାଓବାଦୀ। କେତେବେଳେ ଯେ ପୁଲିସ ଗୁଳିରେ ମୋର ଜୀବନ ଯିବ ତାର କିଛି ଠିକ ଠିକଣା ନାହିଁ। ମତେ ନେଇ ତୋର ଏ ସ୍ୱପ୍ନ ଦେଖିବା ତୁ ବନ୍ଦ କରିଦେ, ବନ୍ଦ କରିଦେ। ତୋର ମୋର ବାହାଘର କେବେ ବି ସମ୍ଭବ ନୁହେଁ। ଭୁଲିଯା, ହେଲେ ଭୁଲିଯା ତୁ।
କାହ୍ନୁ ଭାଇ,
ସ୍ୱପ୍ନ ସବୁ ଭାଙ୍ଗି ଯାଇଛି, କଇଁ ଭିତରର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଏଇଟା କିଛି ନୂଆ କଥା ନୁହଁ। ଏକବିଂଶ ଶତାବ୍ଦୀ ଭଙ୍ଗା ସ୍ୱପ୍ନର ଶତାବ୍ଦୀ। ଏଠି ଶତକଡ଼ା 80 ଭାଗ ମଣିଷର ସ୍ୱପ୍ନ ଭାଙ୍ଗିଯାଏ। ଆମ କାହାଣୀର ନାୟକ କାହ୍ନୁ ପରିଜା, ସେ କଣ ଯେ ସ୍ୱପ୍ନ ଦେଖିଥିଲା ସେ ମାଓବାଦୀ ହବ ବୋଲି? କଇଁ କଣ କେବେ ମନରେ ଭାବିଥିଲା ତା ମନର ମଣିଷ ଜଣେ ମାଓବାଦୀ ହବ ବୋଲି? ଆମେ ସମସ୍ତେ ଏମିତି ଗୋଟେ ସମୟରେ ଗତି କରୁଛେ ଯୋଉଠି ଆମ ସମସ୍ତଙ୍କୁ ସ୍ୱପ୍ନ ଦେଖିବା ମନା। ସମୟ କହୁଛି ରିଅଲିଷ୍ଟିକ, ଯେମିତି ଗୋଟେ ବାସ୍ତବ ଜୀବନ ନେଇ ବଞ୍ଚିଛି କଇଁର ଭଉଣୀ କାଞ୍ଚନ। କାଞ୍ଚନ ଜାଣିଛି ପାପ କିଛି ନାହିଁ, ପୁଣ୍ୟ କିଛି ନାହିଁ। ପାପ ହଉ ବା ପୁଣ୍ୟ ହଉ, ମଣିଷକୁ ବଞ୍ଚିବାକୁ ହବ। ଭୋକ ପେଟର ଦାବି, ବଞ୍ଚି ରହିବାର ଦାବି। ଆପଣ କୁହନ୍ତୁ, କାଞ୍ଚନ କଣ ଭୁଲ କରିଛି? କାଞ୍ଚନର ଚିନ୍ତାଧାରା କଣ ଭୁଲ? କାଞ୍ଚନର ଆଦର୍ଶବାଦ କଣ ଭୁଲ? କଇଁ ଆଉ କାଞ୍ଚନର ମା ଚଞ୍ଚଳୀ, ତା ଆଗରେ ତା ଝିଅ ଦେହ ବିକିବ, ଝିଅର ଦେହ ବିକା ପଇସାରେ ସେ ଭାତ ଖାଇବ ନା? ପୁରୁଣା କାଳିଆ ମଣିଷଟା ସେ କଥାଟାକୁ ଠିକ ଭାବରେ ମାନି ନେଇପାରୁନି। ଆମେ କଣ ତାହେଲେ ବଞ୍ଚିବା ପାଇଁ ପୁରୁଣା କାଳିଆ କଥା ଫାଙ୍କିଦେବା? ଆଜନ୍ମ ବର୍ଦ୍ଧତାର ଆଦର୍ଶକୁ ଭୁଲ ବୋଲି କହିବା? ପାପ ପୁଣ୍ୟର କୁରୁକ୍ଷେତ୍ରରେ ମୁଁ ହଉଛି ବେଲାଳ ସେନାର କଟା ମୁଣ୍ଡ, ଆଉ ଆପଣମାନେ ହଉଛନ୍ତି ଜଣେ ଜଣେ ଶ୍ରୀକୃଷ୍ଣ, ଯୋଉମାନେ କି ଏ ଧର୍ମ ଯୁଦ୍ଧକୁ ପରିଚାଳନା କରୁଛନ୍ତି। ଆସନ୍ତୁ ଆମେ ଯିବା ସେଇ ଚାଟକାଣୀ ଗାଁକୁ, ଯୋଉ ଗାଁରେ କାହ୍ନୁ ପରଜା ଜଙ୍ଗଲରୁ ଦିଖଣ୍ଡ ସରୁ ସରୁ ବଲା କାଟି ଆଣିଥିଲା ବୋଲି ଆଜି ପାଲଟି ଯାଇଛି ଗୋଟେ କୁଖ୍ୟାତ ମାଓବାଦୀ। ଆସନ୍ତୁ ଦେଖିବା ସେଇ ଚାଟକାଣୀ ଗାଁରେ ଏବେ କଣ ଚାଲିଛି।
ମଣିଷ ଇଏ କେମିତି ମଣିଷ?
କାଇଁ, କୋଉଠି ସିଏ?
ଡାକ୍ତର ଅର୍ଜୁନ ବାବୁ।
ହଁ, ଆପଣ କହିଲେ ଆକ୍ସିଡେଣ୍ଟ ହେଇ ପଡିଛି, ଗୋଡ ହାତ ଭାଙ୍ଗି ଯାଇଛି, ମୁଣ୍ଡ ବି ଫାଟି ଯାଇଛି, ହେଲେ କାଇଁ ଏତେ ବାଟ ତ ଆସିଲେ?
ଆକ୍ସିଡେଣ୍ଟ ହେଇଥିଲା?
ହଁ।
ମୁଁ ଭାବୁଛି କଷ୍ଟମଷ୍ଟେ ଗାଡି ଚଲେଇକି କୁଆଡେ ପଳେଇଛି।
ଆମେ ତ ଯୋଉ ବାଟେ ଆସିଲେ ସେ ସେଇ ବାଟେ ଯାଇଥାନ୍ତେ।
ଫୁଲ।
କଣ?
ଭୁବନେଶ୍ୱରର ସବୁ ରାସ୍ତା ଘର ଯେମିତି ସମାନ, ଜଙ୍ଗଲକୁ ଦେଖୁନୁ, ସବୁ ରାସ୍ତା ସବୁ ଗଛ ସମାନ।
ମୁଁ କଣ ଭୁବନେଶ୍ୱର ଦେଖିଛି? ମତେ ଏବେ କୁହନ୍ତୁ ଅର୍ଜୁନ କୋଉଠି?
ଆଗର ଆକ୍ସିଡେଣ୍ଟ ହେଇଛି କି?
ସେ କଥା ମୁଁ କେମିତି କହିବି? ଆପଣ ଦେଖିନାହାନ୍ତି, ମତେ ଡାକି ଆଣିଲେ।
ମୁଁ ଆକ୍ସିଡେଣ୍ଟ ଦେଖିଛି, ଜାଗା ଚିହ୍ନି ପାରୁନାହିଁ।
ହଁ। ଜାଗା ଚିହ୍ନି ପାରୁନାହାନ୍ତି, ତାହେଲେ କଣ କରିବା?
ଥା, ମୁଁ ଦେଖେ କୋଉଠି ଆକ୍ସିଡେଣ୍ଟ ହେଇଛି।
ଆଉ ସଞ୍ଜ ହେଲା, ମତେ ଡର ମାଡ଼ିବ ଜଙ୍ଗଲଟା।
ଡର ନା।
ଆଉ?
ଥା, ମୁଁ ଦେଖେ କୋଉଠି ଆକ୍ସିଡେଣ୍ଟ ହେଇଛି।
ଶୀଘ୍ର ଆସିବେ।
ହଁ, ମୁଁ ଶୀଘ୍ର ଆସିବି।
ହାତୀ ବାହାରିବ। ଶୀଘ୍ର ଶୀଘ୍ର ଆସିବେ।
ଅପେକ୍ଷା କରିବି? ରାତି ହେଲାଣି, ବା ରାଗିବ। ନାଇଁ, ଯାଉଛି ଘରକୁ ପଳେଇବି। କିଏ କିଏ ଆପଣ ମାନେ? ମୁଁ ପୁରା ପଚାରୁଛି, କିଏ ଆପଣ ମାନେ?
ତୋ ସହିତ ମୋର ପୁରୁଣା ହିସାବ ଅଛି। ମୁଁ ଥାନା ଜମାଦାର କଂସାରୀ କୁଣ୍ଡୁ।
ମୁଁ ମହାପାପୀ ଅଜାମ୍ବିଳ ସାହୁ।
ମୁଁ ମହାଭାରତର କର୍ଣ୍ଣ ଦଳେ। ତମମାନଙ୍କ ସହିତ ମୋର ପୁରୁଣା ଘଣି। ତାଙ୍କ ଗାଁ ଥାନାରେ ମୁଁ ଆଗରୁ ଥିଲି।
କଂସାରୀ କୁଣ୍ଡୁ ଆମକୁ ଡାକିଛି ଭୋଜି ଦବାକୁ। ସେ ନିଜେ ହରିଣୀ ଶିକାର କରି ଥାନା ଭିତରେ ରୋଷେଇ କରି ରଖିଛି।
ଆମେ କହିଲୁ ସିଝା ହରିଣ ମାଂସ ଖାଇବା ପୂର୍ବରୁ ଜଙ୍ଗଲୀ ହରିଣର କଞ୍ଚା ମାଂସ ଖାଇବୁ। ପୁରୁଣା ବନ୍ଧୁ କଥା କାଟି ପାରିଲିନି, ମନେ ପଡିଗଲା ତୁ ହଉଛୁ ଏ ଜଙ୍ଗଲର କନକନିଆ ଛନ ଛନିଆ ହରିଣୀ।
ହ୍ୟାଲୋ, ହଁ, ଆମେ ଆଜି ତୋରି କଞ୍ଚା ମାଂସ ଖାଇବୁ।
ତିନି ଜଣ ଯାକ ଏକାଠି ମିଶିକି ତୋ କଞ୍ଚା ମାଂସରେ ଭୋଜି।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମୁଁ ଆପଣମାନଙ୍କ ଗୋଡ ତଳେ ପଡୁଛି, ମତେ ଛାଡି ଦିଅ।
କିଲୋ, ଆଜି କଣ ଗୋଡ ତଳେ ପଡୁଛୁ? ପଥର ଖାଦାନ, ପଥର ଭଙ୍ଗା ହାତ, ତୋ ହାତର ଟାଣ କେତେ ଦେଖଉନୁ।
ମୋର ଭୁଲ ହେଇଯାଇଛି।
ମାରିକି ମୋ ଥୁମୁଣି ଫଟେଇ ଦେଇଛୁ ତତେ।
କଂସାରୀ କୁଣ୍ଡୁ, ଇଏ ଛନଛନିଆ ହରିଣୀ ଭୋଜିଟା ଅଲଗା ଅଲଗା ପତ୍ର ବାଢି ଖାଇବା ନା ଏକାଠି ଖାଇବା?
ତୋର ତ ସବୁବେଳେ ଅଲଗା ଖାଇବାର କଥା।
ନାଇଁ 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 ନାଇଁ, ଅଲଗା ଅଲଗା ବାଡି ଖାଇଲେ ମଜା ଆସିବନି। ଗୋଟିଏ ପତ୍ରରେ ବାଡି ଦେବା, ତାପରେ ତିନି ଜଣ ଯାକ ଏକାଠି ମିଶି ଖାଲି ଗେମ୍ପିବା।
ଇଏ ଯେତେ ଟାଣି ଓଟାରି ଖାଇବ ସେତେ ମଜା ହଉଛି।
ଆଉ ଡେରି କରିବାନି, ମତେ ଭାରି ଭୋକ ହେଲାଣି।
ହରିଣୀକି ଦେଖିଲା ବେଳକୁ ମୋ ପାଟିରୁ ଖାଲି ଲାଳ ବୋହିବ।
ଏଥର ଭୋଜି।
ଫୁଲ ଫୁଲ, ଫୁଲ, ଫୁଲ।
ମଉସା, ଆପଣ ଫୁଲକୁ ପାଇଲେ?
ଚାରିଆଡେ ଖୋଜିଲିଣି, କୋଉଠି ପାଉନି।
ଫୁଲ ତାହେଲେ ଗଲା କୁଆଡେ?
କନ୍ଦା ଖୋଳି ନବ, ମହୁଲ ଗୋଟେଇ ନବ, ଏଇ କଥା କହି ଝିଅଟା ମୋର ଜଙ୍ଗଲକୁ ଆସିଲା, ଗଲା କୁଆଡେ?
ଆପଣ ଗାଁରେ କାହାକୁ ପଚାରିଥିଲେ?
ତା ସାଙ୍ଗରେ ଯୋଉ ଝିଅମାନେ ଆସିଥିଲେ କେହି ତା ଖବର କହିପାରୁନାହାନ୍ତି। ତାହେଲେ କଣ ଝିଅଟା ମୋର ବାଘ ଭାଲୁ ଆବୁଡେ ପଡିଗଲା?
ସେମିତି କିଛି ହେଇଥିବ। ଆପଣ ସେପଟେ ଯାଆନ୍ତୁ, ମୁଁ ଏପଟେ ଯାଉଛି। ଫୁଲ,
ଫୁଲ, ଫୁଲ।
ଏମିତି ଅବସ୍ଥା କଲା କିଏ?
ମଣିଷ ଖିଆ ବାଘ।
ମଣିଷ ଖିଆ ବାଘ?
ଜଙ୍ଗଲର ମଣିଷ ଖିଆ ବାଘ ନୁହଁ, ମଣିଷ ଖିଆ ବାଘ। ଗୋଟାଏ ନୁହଁ, ଦିଟା ନୁହଁ, ତିନି ତିନିଟା ମଣିଷ ଖିଆ ବାଘ। ମୁଁ ସେମାନଙ୍କୁ ହାତ ଯୋଡ଼ିଲି, ତାଙ୍କ ଗୋଡ଼ ତଳେ ପଡ଼ିଲି, ହେଲେ କେହି ମୋ କଥା ଶୁଣିଲେନି। ଏ ତିନି ତିନିଟା ମଣିଷ ଖିଆ ବାଘ ଏ ଜଙ୍ଗଲ ଭିତରେ ମତେ ଝୁଡ଼ି ପକେଇଲେ, ଝୁଡ଼ି ପକେଇଲେ ମତେ।
ତୁ କଣ ସେମାନଙ୍କୁ ଚିହ୍ନିଛୁ?
ଚିହ୍ନିଛି।
ତୁ ଖାଲି ସେମାନଙ୍କ ନାଁ କହ, ମୁଁ ସମସ୍ତଙ୍କୁ ନେଇ କୋର୍ଟର କାଠଗଡ଼ାରେ ଛିଡ଼ା କରେଇଦେବି।
ଭୁଲ କହୁଛୁ ତୁ। ତୁ ସେମାନଙ୍କର କିଛି କରିପାରିବୁନି।
ତୋର ମୋ ଉପରେ ଭରସା ନାହିଁ?
ତୋ ଉପରେ ମୋର ଭରସା ଅଛି, ହେଲେ ଆଇନ ଉପରେ ମୋର ଭରସା ନାହିଁ।
କିନ୍ତୁ କାହିଁକି?
ସରକାରୀ ଆଇନର ହାତଟା ବହୁତ ଲମ୍ବା ଅର୍ଜୁନ। ଆମର ଏ ମୟୂରନସା ଜଙ୍ଗଲର ଲମ୍ବ ଠାରୁ ଆହୁରି ଲମ୍ବ। ଆମ ଛୋଟିଆ ହାତ ସେଠି କେବେ ବି ପହଞ୍ଚି ପାରିବ।
ଏସବୁ ଘଟଣା ପରେ ଆମେ କଣ ଚୁପ୍ ରହିଯିବା?
ଏଇ ଦେଖୁନୁ, ଏ କଥା ଶୁଣି ମୋ ବା କେମିତି ଚୁପ୍ ହେଇଗଲା। ମୁଁ ବି ଚୁପ୍ ହେଇଯିବି, ଆଉ ତୁ ବି ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା।
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ଦ୍ରୌପଦୀ ଡାକିଲା, ତାକୁ କୋଟି ବସ୍ତ୍ର ଦେଇଦେଲୁ। ମୋ ଝିଅ ଡାକିଲା, ତାକୁ ଖଣ୍ଡେ ସାତ ହାତିଆ କସ୍ତା ଶାଢ଼ୀ ଦେଲୁନି, ମୋ ଝିଅର ଇଜ୍ଜତ ରହିଯାଇଥାନ୍ତା। ସାତ ହାତିଆ କସ୍ତା ଶାଢ଼ୀ ଖଣ୍ଡେ ଦେଲୁନି, ମୋ ଝିଅର ଇଜ୍ଜତ ଚାଲିଗଲା।
କୁରୁ ସଭା ତଳେ ଶୁଣି, କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ସାତ ହାତିଆ
ଫୁଲ, ମଉସା ପ୍ରାୟ ପାଗଳ ହେଇଗଲେଣି।